ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡ଼ଲାଇନ୍।
10 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କଲା ଟାଙ୍ଗୀ ପୋଲିସ। ବିଜେପି ବିଧାୟକ ବିବାଦୀୟ ବୟାନ ବିରୋଧରେ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ କର୍ମଚାରୀଙ୍କ ଦ୍ୱାରା ମୃତ ଗାଡ଼ ଭାଲୁ ଉଦ୍ଧାର।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳିର ବିଭିନ୍ନ ସ୍ଥାନରୁ 10 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି ଟାଙ୍ଗୀ ପୋଲିସ। ଟାଙ୍ଗୀ ଥାନା ଅଧିକାରୀ ବିମଳ କୁମାର ବାରିକ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଟାଙ୍ଗୀ ଥାନା ଅଞ୍ଚଳରେ ଥିବା ବିଭିନ୍ନ ଢାବା, ହୋଟେଲ ଓ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିବା 10 ଜଣ ବାଳ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ବାଳ ଶ୍ରମିକଙ୍କୁ ଟାଙ୍ଗୀ ପୋଲିସ ସିଡବ୍ଲ୍ୟୁସିଙ୍କୁ ହସ୍ତାନ୍ତର କରିଥିଲେ ଏବଂ ସିଡବ୍ଲ୍ୟୁସି କର୍ତ୍ତୃପକ୍ଷ ସେମାନଙ୍କୁ କଟକ ସିଡିଏରେ ଥିବା ବସୁନ୍ଧରାରେ ରଖିଛନ୍ତି। ପରିବାର ଲୋକେ ଆସିବା ପରେ ଏହି ବାଳ ଶ୍ରମିକମାନଙ୍କୁ ସେମାନଙ୍କ ଜିମ୍ମା ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଉଦ୍ଧାର ହୋଇଥିବା ସମସ୍ତ ଶିଶୁ ଶ୍ରମିକଙ୍କ ଘର ବିହାର ଓ ତେଲେଙ୍ଗାନା ବୋଲି ଜଣାପଡ଼ିଛି। ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଟାଙ୍ଗୀରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଟ୍ରିପଲ ତଲାକ ପରେ ମୁସଲିମ ମହିଳାମାନେ ବେଶ୍ୟାବୃତ୍ତି କରୁଥିବା ବିବାଦୀୟ ବୟାନ ବିଧାନସଭାରେ ଦେଇଥିବା ଘଟଣାକୁ ଭଦ୍ରକ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ପରେ କୁଶପୁତ୍ତଳିକା ଦାହ କରାଯାଇଛି। ସେହିପରି କଂଗ୍ରେସ ମୁସଲିମ ନେତାମାନେ ବିଧାୟକଙ୍କ ବିବାଦୀୟ ବୟାନକୁ ତୀବ୍ର ବିରୋଧ କରିବା ସହ ଆଗକୁ ବିଧାୟକ ଭୁଲ ନ ମାଗିଲେ ଏହି ଆନ୍ଦୋଳନ ଜୋରଦାର କରାଯିବାକୁ ଚେତାବନୀ ଦିଆଯାଇଛି।
ମାନ୍ୟବର ବିଧାୟକ ଧାମନଗରର ଯେଉଁ ପବିତ୍ର ଗୃହରେ, ବିଧାନସଭା ଭଳି ପବିତ୍ର ଗୃହ, ଯାହାକୁ ଆମେ ସମସ୍ତେ ସବୁ ଜନସାଧାରଣ ତାଙ୍କୁ ଭୋଟ ଦେଇ ଜିତେଇକି ପଠେଇଛନ୍ତି, ସେଭଳି ଗୃହରେ ଏଭଳି ନାରୀଙ୍କ ପ୍ରତି ଏଭଳି ଯେଉଁ ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି, ଏହା କେବେ ବି ଗୋଟେ ଗ୍ରହଣୀୟ ନୁହେଁ। ସାଧାରଣ ଜନସାଧାରଣ ଭଦ୍ରକର ଜାଣିବା ଦରକାର, ତାଙ୍କ ମନ୍ତବ୍ୟ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର ସେ କ'ଣ ମନ୍ତବ୍ୟ ଦେଇଛନ୍ତି।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ଚିଲିକା କୂଳରେ ପେଟ୍ରୋଲିଂ କରୁଥିବା ବେଳେ ଏକ ମୃତ ଗାଢ଼ ଭାଲୁକୁ ଉଦ୍ଧାର କରିଛନ୍ତି। ମୃତ ଗାଢ଼ ଭାଲୁ ପୁରୁଷ ହୋଇଥିବା ବେଳେ ତାର ବୟସ 1 ବର୍ଷ ହେବ ବୋଲି ଜଣାପଡ଼ିଛି। ଏହି ଗାଢ଼ ଭାଲୁ ପରିବେଶ ପାଇଁ ବେଶ୍ ଉପକାରୀ ହୋଇଥିବା ବେଳେ କୃଷକର ବନ୍ଧୁ ଭାବେ ଜଣାଶୁଣା। ଦିନକୁ ଦିନ ଏମାନଙ୍କ ସଂଖ୍ୟା କମିବାରେ ଲାଗିଛି, ଯାହାକି ମନୁଷ୍ୟ ସମାଜ ପାଇଁ ଶୁଭଙ୍କର ନୁହେଁ। ଏମାନେ ସାପ, କୋଚିଆ ଓ ଗେଣ୍ଡା ଖାଇ ବଞ୍ଚି ରହନ୍ତି। ଗାଢ଼ ଭାଲୁର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ମୃତ ଗାଢ଼ ଭାଲୁର ଶବକୁ ଟାଙ୍ଗୀ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ବ୍ୟବଚ୍ଛେଦ କରାଯିବା ପରେ ଟାଙ୍ଗୀ ଜଙ୍ଗଲରେ ପୋଡ଼ି ଦିଆଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ହଜାରେ ବର୍ଷର ପୁରୁଣା ସହର ତଥା ଓଡ଼ିଶାର ପୁରୁଣା ରାଜଧାନୀ କଟକ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ଏବଂ ମାଲଗୋଦାମ ଥାନାରେ କାର୍ଯ୍ୟରତ ଥିବା କନେଷ୍ଟବଳ ଗୀତାଞ୍ଜଳି ଜେନାଙ୍କ ଉପରୁ ନିଲମ୍ବନ ହଟାଇ ନ୍ୟାୟ ପ୍ରଦାନ କରିବା ପାଇଁ କଟକ ନଗର ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ଏକ ପ୍ରତିନିଧି ଦଳ ପୁଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ଆଲୋଚନା କରିବା ସହିତ 6 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ସାଧାରଣ ସମ୍ପାଦକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା, କଟକ ନଗର ଜିଲ୍ଲା। ଦାବି ରହିଥିଲା, ବର୍ତ୍ତମାନ କଟକ ନଗରରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସେ ବିଷୟରେ ତାକୁ କେମିତି ସୁଧାରିବାକୁ ଚେଷ୍ଟା କରାଯିବା ଦରକାର। ପ୍ରତି ଥାନାରେ ହେଲ୍ପ ଡେସ୍କ ସହିତ PCR van ସମ୍ପୂର୍ଣ୍ଣ ମାତ୍ରାରେ ଯୋଗାଇ ଦେବା ଦରକାର। କଟକ ସହରରେ ଜଷ୍ଟିସ୍ଙ୍କ ଘରୁ ଯେତେବେଳେ ଚୋରି ହେଇଥିଲା, ତାପରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ CCTV କ୍ୟାମେରାକୁ ବଢ଼େଇବାକୁ। ତା ସତ୍ତ୍ୱେ ବି ପ୍ରଶାସନ କୌଣସି ପଦକ୍ଷେପ ନଥିଲା। ତେଣୁ CCTV camera କେମିତି କଟକ ଯାକ ସାରା ପ୍ରତିଟି ଜାଗାରେ ଲାଗିବ, ସେ ପାଇଁ ଦାବି ରଖିଥିଲୁ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଚଚରାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବୋରଗୁଡ଼ା ଗ୍ରାମର ଜଣେ ବ୍ୟକ୍ତି ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଏନେଇ ପରିବାର ଲୋକେ ଡାବୁଗାଁ ପୋଲିସକୁ ଖବର ଦେବା ପରେ ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ସୂଚନା ଅନୁସାରେ ଗତକାଲି ଅପରାହ୍ନ ସମୟରେ ବୋରଗାଁର କିତେଶ୍ୱର ଜାନି ନିଜ ଜମିରେ ଧାନ ରୋଇବାକୁ ଯାଇଥିଲା। ଧାନ ରୁଆ ସରିବା ପରେ ଅପରାହ୍ନ 5:30 ସମୟରେ ଜମି ନିକଟରେ ଥିବା ପୋଖରୀରେ ମୁହଁ ହାତ ଧୋଇବାକୁ ଯାଇଥିଲା। ସେଠାରେ ତାର ଗୋଡ଼ ଖସିଯିବାରୁ ସେ ପୋଖରୀ ମଧ୍ୟରେ ପାଣିରେ ବୁଡ଼ି ଯାଇଥିଲା। ରାତିରେ ପରିବାର ଲୋକେ କିତେଶ୍ୱର ନ ଆସିବାରୁ ଗାଁରେ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ଖବର ପାଇନଥିଲେ। ଆଜି କିତେଶ୍ୱରର ଜମି ନିକଟରେ ଥିବା ପୋଖରୀ ହୁଡ଼ାରେ ଧାନ ରୁଆ ବୋହିବା ଭାରା ପଡ଼ିଥିବା ଗ୍ରାମବାସୀ ଦେଖି କିତେଶ୍ୱର ପୋଖରୀରେ ବୁଡ଼ି ଯାଇଥିବା ସନ୍ଦେହ କରିଥିଲେ। ଏନେଇ ଡାବୁଗାଁ ପୋଲିସକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀମାନେ ଆସି ପୋଖରୀ ମଧ୍ୟରୁ କିତେଶ୍ୱରର ମୃତଦେହ ଉଦ୍ଧାର କରିଥିଲେ।
ଜାନି ମୋର୍ ନାଁ।
କୋଉ ଗାଁ?
କିତେଶ୍ୱର ଜାନି।
କୋଉ ଗାଁ?
ବରଗୁଡ଼ା।
ଆଉ କ'ଣ ହେଇଛି ତମର?
ପଲାର ବାବା ଆସିଥିଲା, ଏଇ ବନ୍ଦ ପ୍ରକାର ଆସିଥିଲା ମୁଁ ବୋଇବା ପାଇଁ, ଗୋଡ଼ ଖସିଗଲା, ଭିତରେ ବୁଡ଼ି ମରିଗଲା।
ଆଉ ବନ୍ଦର ଅଛି ବୋଲି ତମେ କେତେବେଳେ ଜାଣିଲ?
ସକାଳେ।
କ'ଣ ହେଇଛି ଭାଇ?
କାଲି ସେ ପଲା ଦୁଆବା ପାଇଁ ଆସିଥିଲା ନା, ପଲା ଲୋକ ଆଣିଥିଲା ତ ଭୂତି ଲୋକ ଗୀତେଶ୍ୱର। ସେ ଆସିଥିଲା, ପଲା ପୁଲି ଦୁଆର ଦେଲା, ଆହୁରି ଟିକେ ହାତ ଗୋଡ଼ ଟିକେ ଧୋଇବି ଗଲା ବେଳକୁ ସେ ଲୋକମାନେ ପଳେଇଲେ ସନ୍ଧ୍ୟା ବେଳ କଥା। ତାପରେ ତାର ଗୋଡ଼ ଖସି ଯାଇଥିବ, ସେ ପାଣି ଭିତରେ ରହିଗଲା। ତାଙ୍କର ଲୋକ ଜାଣିପାରିଲେ ନାହିଁ ତ ଗାଁ ସାରା ଖୋଜିଲେ, ସନ୍ଧ୍ୟା ପର୍ଯ୍ୟନ୍ତ ବି କିଏ ପାଇଲେ ନାହିଁ। ତାପରେ ସକାଳେ ଦେଖିଲା ବେଳକୁ ନାଇଁ, ଏଠି ଏକା ଥିବ ବୋଲିକି ଡାଉଟ୍ କଲେ, ଆହୁରି ପାଣି ଟିକେ କାଟିଦେଲେ। ପାଣି କାଟିବାରୁ ଦୁଇ ଜଣ ପୁରିଲେ, ଗୋଡ଼ ଟିକେ ବାଜିବାରୁ ନାଇଁ, ଏଠି ଅଛି ବୋଲିକି କହିଲେ।
ଡାବୁଗାଁ ପୋଲିସ ଶବ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ନବରଙ୍ଗପୁରରୁ ପ୍ରବୀଣଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ.com।